ହାଇ ସାଙ୍ଗମାନେ, ଆଜି ଆଲୋଭେରା ଗଛର କାହାଣୀ କହିବା। ଆଉ ଏଲୋଭେରା ଗଛ କ'ଣ ହୁଏ, କେଉଁ ଉପକାରରେ ଲାଗେ, କେମିତି ଗଛ ହୁଏ, ଆଉ ଆଜି କହିବା। ଦେଖନ୍ତୁ, ଏଟା ହେଲା ମାଟି, ଏଟା ହେଲା ମାଟି। ଆଉ ମାଟିରେ ଟିକେ ନଡ଼ିଆ କତା, କମ୍ପୋଷ୍ଟ ସାର ଆଉ ମାଟିରେ ପକାଇଦେବା। ମାଟିଟା ଯେମିତି ହାଲକା ହେବ, ମାଟି ହାଲକା ହେବ। ଆଉ ଗାଈ ଖତ ଟିକେ ପକାଇଦେବା। ଏଇ ହେଇଗଲା, ମାଟି ପ୍ରସ୍ତୁତ ହେଇଗଲା, ମାଟି ପ୍ରସ୍ତୁତ ହେଇଗଲା। ଏଲୋଭେରା ଗଛ ଗୋଟେ ଔଷଧୀୟ ଗଛ। ଆଉ ଏଇ ମାଟିଟା ଏଇ ବାଲ୍ଟିରେ ଦେବା, ବାଲ୍ଟିରେ ଦେବା। ଇଏ ହେଇଗଲା ବାଲ୍ଟିରେ ମାଟି। ଏଇଟା ହେଲା ଏଲୋଭେରା ଗଛ। ବାଲ୍ଟିରେ ଆଉ ଛୋଟ ହେଉଛି, ହେଉନାହିଁ। ୟାକୁ ଏମିତି ଭାଙ୍ଗିବା, ସଫା କରିଦେବା, ତାକୁ ଭଲସେ ସଫା କରିଦେବା। ଭଲସେ ସଫା କରିଦେନେ ଗଛ ଆଉ ଭଲ ହେବ। ଏଇ ଏଲୋଭେରା ମୁଣ୍ଡ ଗରମରେ ଯଦି ବିନ୍ଧୁଥିବ, ଆଉ ତାକୁ ଏଇଭଳି କାଟିଦେବ, ଏଇଭଳି କାଟିଦେବ। ତାପରେ ଏଇ ତା ଉପର ଏଇ ଉପର ଚମଡ଼ାଟା ଛାଲିଦେବ। ଏଇ ତାର ନାଳ ଅଂଶ ବାହାରୁଛି, ଏଇ ତାକୁ ଏମିତି ମୁଣ୍ଡରେ ଘଷିଦେନେ ମୁଣ୍ଡ ବିନ୍ଧା ଭଲ ହେଇଯିବ, ଆଉ ଚୁଟି ବି ବଢ଼ିବ, ଆଉ ମୁଣ୍ଡ ଥଣ୍ଡା ରହିବ। ଆଉ ୟାକୁ ଇଏ ଭଲ ଔଷଧ ଗଛଟା। ଆଉ ତାପରେ ଏଇଠି ଆମେ ଲଗେଇବା। ଏଇ ଗଛ ଗୋଟେକୁ ଛୋଟ ବାଲ୍ଟି ଗୋଟେ, ମାନେ ଏଇ ପତ୍ରଟା ହୋଷ୍ଟ ପୋଷ୍ଟ ହେଇକି ଭଲ ହେବ। ଗୋଟେ ଗଛ ରହିଲେ ଗୋଟେ ବାଲ୍ଟିରେ ଗୋଟେ ଗଛ। ଏଇ ଦେଖନ୍ତୁ। ତାପରେ ଆଉ ଗୋଟେ ଗଛ ଲଗେଇବା। ତାପରେ ଆଉ ଗୋଟେ ଗଛ ଲଗେଇବା। ଆଉ ଏଲୋଭେରା ମୁହଁରେ ବ୍ରଣ ଫ୍ରଣ ଦାଗ ଫାଗ ଥିଲେ ଆଉ ଏଇ ଏଲୋଭେରା ଭଲ କାମ କରେ, ଔଷଧୀୟ କାମ କରେ। ତାକୁ ଏଇ ଯେଉଁ ନାଳ ଅଂଶଟା ବାହାରୁଛି, ୟାକୁ ଏମିତି ଛଡ଼େଇ ଦେବ, ଏଇ ଚୋପାଟା ଛଡ଼େଇ ଦେବ। ଛଡ଼େଇ ଦେଇକି ତା ନାଳ ଅଂଶଟାକୁ ମୁହଁରେ ଘଷିଦେଲେ ବ୍ରଣ ଦାଗ ବି ହଟିଯାଏ। ଏଇ ଦେଖନ୍ତୁ, ଏଇଟା ତାର ଏଇ ଯେଉଁ ନାଳ ଅଂଶଟା, ଏଇଟା ମୁହଁରେ ଘଷିଦେଲେ ତାର ବ୍ରଣ ଦାଗ ଯାହା ମୁହଁରେ ଥିବ ସିଏ ବି ଭଲ ହେଇଯିବ, ମୁଣ୍ଡ ବିନ୍ଧା ବି ଭଲ ହେଇଯିବ, ମୁଣ୍ଡ ଥଣ୍ଡା ରହିବ। ଆଉ ଏଇଟା ହେଉଛି ଆମର ଔଷଧୀୟ ଗଛ, ଓଡ଼ିଆରେ କୁହାଯାଏ ଘିକୁଆଁରୀ, ଆଉ ହିନ୍ଦୀରେ ଏଲୋଭେରା ଗଛ କୁହନ୍ତି। ଆଉ ହେଇଗଲା ଆମର ଦୁଇଟା ଗଛ ହେଇଗଲା। ଆଉ ତାକୁ ବହୁତ ସାରା କୁଣ୍ଡ କରିକିନା ଲଗେଇବା, ପୁରା ସିଆର କରିକି ଧାର କରିକି ଲଗେଇବା। ଆଉ ତାପରେ ପାଣି ଦେଇଦେବା।
ଏଇ ଦେଖନ୍ତୁ, ପାଣି ଦେଇଦେବା। ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାଏ।